Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଷ୍ଟେଟ୍ ବ୍ୟାଙ୍କରେ ଖାତା ରହିଥିବା ଗ୍ରାହକମାନଙ୍କର ପାଇଁ ଆସିଲା ବଡ଼ ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ପଠାଉଛି ଚକୋଲେଟ୍। ଦେଶର ସବୁଠାରୁ ବୃହତ୍ତମ ଋଣଦାତା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଋଣ ଗ୍ରହୀତା କିପରି ଠିକ୍ ସମୟରେ ମାସିକ କିସ୍ତି ଭରିବେ, ସେଥିଲାଗି ଏକ ଅଭିନବ ଯୋଜନା ଆରମ୍ଭ କରିଛି। ମାସିକ କିସ୍ତି ଭରିବାରେ ବିଳମ୍ବ କରୁଥିବା ଋଣଗ୍ରହୀତା, ବିଶେଷ କରି ଖୁଚୁରା ଋଣଗ୍ରହୀତାଙ୍କୁ ବ୍ୟାଙ୍କ ଚକୋଲେଟ୍ ପଠାଉଛି। ଏହି ବୟାନରେ ବ୍ୟାଙ୍କ କହିଛି, ଇଏମ୍ଆଇ ଭରିବାରେ ବିଳମ୍ବ କରୁଥିବା ଋଣଗ୍ରହୀତାମାନଙ୍କୁ ବ୍ୟାଙ୍କ ପକ୍ଷରୁ ସ୍ମରଣ କରାଯିବା ପରିବର୍ତ୍ତେ ବି କୌଣସି ଜବାବ ମିଳୁନାହିଁ। ଏଣୁ ବ୍ୟାଙ୍କ ଏହି ଅଭିନବ ଯୋଜନା ଆପଣାଉଛି। ସୁଧହାର ବୃଦ୍ଧି ସହିତ କ୍ଷୁଦ୍ର ଋଣ ବିତରଣ ବି ବଢ଼ୁଛି। ଏଣୁ ଋଣ ଆଦାୟ ଲାଗି ଏହି ପଦକ୍ଷେପ ନିଆଯାଇଛି। ତେବେ ବ୍ୟାଙ୍କ କହିଛି, ଚକୋଲେଟର ଏକ ପ୍ୟାକେଟ ସହିତ ବ୍ୟକ୍ତିଗତ ଭାବରେ ଋଣ ଗ୍ରହୀତାମାନଙ୍କୁ ଭେଟିବାର ଏହି ନୂଆ ତରିକା ଏଇଥିପାଇଁ ଆପଣାଯାଇଛି କି ଋଣଗ୍ରହୀତା ଫୋନ୍ କଲ୍ର ବି ଜବାବ ଦେଉନାହାନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଏଥର ବର୍ଷାରେ ଭିଜିବ ଗଣେଶ ପୂଜା, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ହେଉଛି ଗଣେଶ ପୂଜା, ଯାହାକୁ ନେଇ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପୂଜା ଉତ୍ସବକୁ ନେଇ ସମସ୍ତ ଭକ୍ତମାନେ ଉତ୍ସାହିତ ରହିଛନ୍ତି। ହେଲେ ଏଥର ଗଣେଶ ପୂଜା ବର୍ଷାରେ ଭିଜିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଉତ୍ତର ବଙ୍ଗୋପସାଗରରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆରମ୍ଭ ହୋଇଯାଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଘୂର୍ଣ୍ଣିବଳୟଟି ଆସନ୍ତା 36 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫଳରେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ ବୋଲି ଆଶଙ୍କା ରହିଛି। ତେବେ ଆସନ୍ତାକାଲି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଅସହାୟ କିରଣର ଦୁଃଖ ବୁଝିଲେ 5ଟି ସଚିବ, ଚିକିତ୍ସା ପାଇଁ ସମସ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ। କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ କେହି ବି ଅନାଥ। ବାପା ମା ଛେଉଣ୍ଡ 9 ବର୍ଷର କିରଣକୁ ମିଳିଲା ବଞ୍ଚିବା ଆଶାର କିରଣ। କିରଣ ମୁଣ୍ଡାଙ୍କ ଦୁଃଖ ବୁଝିଲେ 5ଟି ସଚିବ। ରକ୍ତ ଶିକୁଳି ରୋଗରେ ପୀଡ଼ିତ କିରଣଙ୍କର ଚିକିତ୍ସା ଓ ପାଠପଢ଼ା ବାବଦରେ ସମସ୍ତ ସହାୟତା ଯୋଗାଇ ଦେବାକୁ ବ୍ୟବସ୍ଥା ହୋଇଛି। 5ଟି ସଚିବଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଶଙ୍କରୀ ପଞ୍ଚାୟତର ଜିଆର୍ଏସ୍ କିରଣଙ୍କ ନିକଟରେ ପହଞ୍ଚି ସମସ୍ତ ସହାୟତା ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଶିକ୍ଷକ ଆନ୍ଦୋଳନ ନେଇ ଅକଳରେ ସରକାର, ପ୍ରାଥମିକ ସ୍କୁଲରେ ପଢ଼ାଇବାକୁ ମନା କଲେ ମାଧ୍ୟମିକ ଶିକ୍ଷକ। ଶିକ୍ଷକ ଆନ୍ଦୋଳନକୁ ନେଇ ଅକଳରେ ରାଜ୍ୟ ସରକାର। ଶିକ୍ଷକମାନଙ୍କର ଆନ୍ଦୋଳନ 10 ଦିନରେ ପହଞ୍ଚିଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରେ ବସି ରହିବାକୁ ଜିଦ୍ ଧରିଛନ୍ତି। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ନ ଓହରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଆନ୍ଦୋଳନକୁ ଦବାଇ ଦେବାକୁ ସରକାରଙ୍କ ସମସ୍ତ ଚେଷ୍ଟା ଫେଲ୍ ମାରିଛି। ପ୍ରଥମେ ଆନ୍ଦୋଳନକୁ ଚାପିବାକୁ ଧମକାଇଥିଲେ, ତେବେ ଶିକ୍ଷକମାନଙ୍କ ଉପସ୍ଥାନର ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିକଳ୍ପ ବ୍ୟବସ୍ଥା ଭାବରେ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ କରିବାକୁ ଯୋଜନା ପ୍ରସ୍ତୁତ କରି ସେଥିରେ ବିଫଳ ହୋଇଥିଲେ। ତେବେ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼ାଇବା ଅବା ମଧ୍ୟାହ୍ନ ଭୋଜନ କାର୍ଯ୍ୟ ବୁଝିବେ ନାହିଁ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ରୋକଠୋକ ଶୁଣାଇ ଦେଇଛି। ପରବର୍ତ୍ତୀ ଖବରଟି ହେଉଛି, ବଦାନ୍ୟତା ଦେଖାଇଲେ ମହମ୍ମଦ ସିରାଜ, ଗ୍ରାଉଣ୍ଡ ଷ୍ଟାଫଙ୍କୁ ଦାନ କଲେ ମିଳିଥିବା ପୁରସ୍କାର ରାଶି। ଏସିଆ କପ୍ ଫାଇନାଲରେ ଭାରତକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମହମ୍ମଦ ସିରାଜ ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। 6 ୱିକେଟ୍ ନେଇ ଚମତ୍କାର ପ୍ରଦର୍ଶନ କରିଥିଲେ। ତେବେ ମହମ୍ମଦ ସିରାଜ ଖେଳ ସାରିବା ପରେ ମହାନତା ଦେଖାଇଛନ୍ତି। ପ୍ଲେୟାର ଅଫ୍ the match ବାବଦକୁ ମିଳିଥିବା ପୁରସ୍କାର ରାଶି ସେ ଦାନ କରିଦେଇଛନ୍ତି। ଶ୍ରୀଲଙ୍କାର ଗ୍ରାଉଣ୍ଡ ଷ୍ଟାଫଙ୍କୁ ସେ ତାଙ୍କର ପୁରସ୍କାର ରାଶି ସମର୍ପିତ କରିଦେଇଛନ୍ତି। ସିରାଜଙ୍କୁ ପ୍ରାୟ 4,15,000 ଭାରତୀୟ ଟଙ୍କା ମିଳିଥିଲା। ତେବେ ସିରାଜ ଏହି ଅବସରରେ କହିଛନ୍ତି, ଗ୍ରାଉଣ୍ଡ ଷ୍ଟାଫମାନଙ୍କର ପାଇଁ ଟୁର୍ଣ୍ଣାମେଣ୍ଟ ସଫଳତାର ସହିତ ହୋଇଛି, ତେଣୁ ସେଥିପାଇଁ ମୁଁ ଏହାକୁ ସେମାନଙ୍କୁ ସମର୍ପିତ କରିଦେଉଛି। ତେବେ ସେ ଏହି ପୁରସ୍କାର ରାଶି ପ୍ରଦାନ କରି କେବଳ ଦେଶରେ ନୁହେଁ, ବରଂ ସାରା ବିଶ୍ୱରେ ପ୍ରଶଂସାର ପାତ୍ର ହୋଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ପ୍ଲାଷ୍ଟର ଅଫ୍ ପ୍ୟାରିସର ଗଣେଶ ମୂର୍ତ୍ତି ବିସର୍ଜନ କରାଯାଇ ପାରିବ ନାହିଁ, କିନ୍ତୁ ବିକ୍ରି ହୋଇପାରିବ, କହିଲେ ହାଇକୋର୍ଟ।
ବାଣିଜ୍ୟ କାରବାର ଅଧିକାର ଏବଂ ପରିବେଶ ସୁରକ୍ଷା ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରୁଥିବା ବେଳେ ମାଡ୍ରାସ ହାଇକୋର୍ଟ କହିଛନ୍ତି, ପ୍ଲାଷ୍ଟର ଅଫ୍ ପ୍ୟାରିସରେ ନିର୍ମିତ ଗଣେଶ ମୂର୍ତ୍ତି ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଯାଇ ପାରିବ ନାହିଁ, କିନ୍ତୁ ଏହାକୁ ବିସର୍ଜନ କରାଯାଇ ପାରିବ ନାହିଁ। ମଦୁରାଇ ବେଞ୍ଚର ଜଷ୍ଟିସ୍ ଜିଆର୍ ସ୍ୱାମୀନାଥନ ଗଣେଶଙ୍କର ମୂର୍ତ୍ତି ନିର୍ମାଣ କରୁଥିବା ରାଜସ୍ଥାନର ଜଣେ କାରିଗରଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଜିଲ୍ଲା କଲେକ୍ଟର ତଥା ପୋଲିସ କମିଶନରଙ୍କ ପରେ କାରିଗର କୋର୍ଟଙ୍କ ନିକଟରେ ପହଞ୍ଚିଥିଲେ, କାରଣ ଗଣେଶ ମୂର୍ତ୍ତି ବିକ୍ରୟ ପାଇଁ ତିରୁନେଲଭେଲିରେ ତାଙ୍କୁ ବାରଣ କରାଯାଇଥିଲା। ଜଣେ କାରିଗର ଭାବରେ ଆବେଦନକାରୀ ତାଙ୍କର ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରୟ କରିବାର ଅଧିକାର ପାଇଛନ୍ତି ଏବଂ ଏହି ଅଧିକାର ଭାରତର ସମ୍ବିଧାନର ଧାରା 19(1)(g) ଅନୁଯାୟୀ ନିଶ୍ଚିତ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣରୁ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ, ଛୋଟ ହେଲେ ବି ଐତିହାସିକ ହେବ କହିଲେ ମୋଦି। ଆରମ୍ଭ ହେଲା ସଂସଦର ସ୍ୱତନ୍ତ୍ର ଅଧିବେଶନ। ପୁରୁଣା ସଂସଦ ଭବନରେ ଆଜି ବସିଛି ଶେଷ ଅଧିବେଶନ। ପୂର୍ବାହ୍ନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି ଅଧିବେଶନ। ଦେଶର 75 ବର୍ଷର ସଂସଦୀୟ ଯାତ୍ରା ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ସଂସଦ ଭବନରେ ଅଧିବେଶନ ଆରମ୍ଭ କରିବା ପୂର୍ବରୁ ପୁରୁଣା ସଂସଦ ଭବନକୁ ପ୍ରଣାମ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପୁରୁଣା ସଂସଦ ଭବନ ଛାଡ଼ିବାର ଅନୁଭୂତି ସ୍ମୃତି ହୋଇ ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଅଧିବେଶନ ଛୋଟ ହେଲେ ବି ଭାରତୀୟ ଗଣତନ୍ତ୍ର ପାଇଁ ଏକ ଐତିହାସିକ ଦିନ ହୋଇ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପୁରୁଣା ସଂସଦ ଭବନ ବିଦେଶୀ ଶାସକ ନିର୍ମାଣ କରିଥିଲେ, ନୂଆ ସଂସଦ ଭବନ ଆମକୁ ଭବିଷ୍ୟତ ପାଇଁ ପ୍ରେରଣା ଦେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ପଞ୍ଚଭୂତରେ ବିଲୀନ ହେଲେ ପ୍ରଖ୍ୟାତ ଲେଖିକା ଗୀତା ମେହେଟା, ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ପଞ୍ଚଭୂତରେ ଲୀନ ହେଲେ ପ୍ରଖ୍ୟାତ ଲେଖିକା ଗୀତା ମେହେଟା। ନୂଆଦିଲ୍ଲୀସ୍ଥିତ ଲୋଧି ଶ୍ମଶାନ ଘାଟରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଝିଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ଗୀତା ମେହେଟା ମୁଖାଗ୍ନି ଦେଇଛନ୍ତି ପୁଅ। ଅନ୍ତିମ ସଂସ୍କାରରେ ଦୁଇ ଭାଇ ପ୍ରେମ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ଭଉଣୀଙ୍କୁ ଶେଷ ବିଦାୟ ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି ହେଉଛି, ଆଦିତ୍ୟ L1 ବୈଜ୍ଞାନିକ ତଥ୍ୟ ସଂଗ୍ରହ ଆରମ୍ଭ କଲା ସୂର୍ଯ୍ୟ ମିଶନ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଇସ୍ରୋ ସୂର୍ଯ୍ୟ ମିଶନର କାର୍ଯ୍ୟ ଆରମ୍ଭ। ଆଦିତ୍ୟ L1 ପ୍ରଥମ ଲାଗ୍ରାଞ୍ଜ ପଏଣ୍ଟକୁ ଯାତ୍ରା କରିବା ପୂର୍ବରୁ ମହାକାଶରେ ବୈଜ୍ଞାନିକ ତଥ୍ୟ ସଂଗ୍ରହ ଆରମ୍ଭ କରିଦେଇଛି। ISRO Super Thermal and Energetic Particle Spectrometer ବା STEPS ଯନ୍ତ୍ରକୁ ସକ୍ରିୟ କରି ଏହାର ତଥ୍ୟ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରିଛି। ଷ୍ଟେପ୍ସ ଯନ୍ତ୍ର ହେଉଛି ଆଦିତ୍ୟ ସୋଲାର ୱିଣ୍ଡ ପାର୍ଟିକଲ ଏକ୍ସପେରିମେଣ୍ଟ ବା ASPEX ପେଲୋଡର ଏକ ଅଂଶ, ଯାହାକି ସୌର ଏବଂ ଇଣ୍ଟରପ୍ଲାନେଟରୀ ପ୍ରକ୍ରିୟା ଅଧ୍ୟୟନ ପାଇଁ ପ୍ରସ୍ତୁତ କରାଯାଇଛି। ତେବେ ପୃଥିବୀର କକ୍ଷପଥରେ ସଂଗୃହୀତ ତଥ୍ୟ ବୈଜ୍ଞାନିକମାନଙ୍କୁ ପୃଥିବୀକୁ ଘେରି ରହିଥିବା କଣିକାର ଆଚରଣ ବିଶ୍ଳେଷଣ କରିବାକୁ ସକ୍ଷମ କରିବ। ବିଶେଷତଃ ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ଉପସ୍ଥିତିରେ ଏହି ବିଶ୍ଳେଷଣ କରିବ। ପୃଥିବୀଠାରୁ 50,000 କିଲୋମିଟରରୁ ଅଧିକ ଦୂରରେ ଷ୍ଟେପ୍ସ ଯନ୍ତ୍ରକୁ ସେପ୍ଟେମ୍ବର 10 ତାରିଖରେ ସକ୍ରିୟ କରିଥିଲା ଇସ୍ରୋ। ଏହି ଦୂରତା ପୃଥିବୀ ରେଡିୟସର 8 ଗୁଣାରୁ ଅଧିକ ସମାନ। ଏହାକୁ ପୃଥିବୀ ରେଡିଏସନ୍ ବେଲ୍ଟ ଅଞ୍ଚଳରେ ସ୍ଥାନିତ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଏହି ମାଛ ଖାଇ ହାତ ଗୋଡ଼ର ସମସ୍ତ ଆଙ୍ଗୁଠି ହରାଇଲେ ମହିଳା। ଭଲ ଭାବରେ ସିଝି ନଥିବା ଟିଲୋପିଆ ମାଛ ଖାଇ କାଲିଫର୍ଣ୍ଣିଆର ସାନ୍ ଜୋସ୍ ନିବାସୀ 40 ବର୍ଷୀୟ ଲାଉରା ବାରାଜାସ୍ ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମିତ ହୋଇଯାଇଥିଲେ। ତାଙ୍କର ବାନ୍ଧବୀ ଆନା ମେସିନ୍ କହିଛନ୍ତି, ସାନ୍ ଜୋନ୍ସ୍ଥିତ ଆଞ୍ଚଳିକ ବଜାରରୁ ଟେଲୋପିଆ ମାଛ କିଣି ତାହାକୁ ଘରେ ରାନ୍ଧି ସେ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ନୁହେଁ ତ ମରି ଆସୁଥିଲେ ବୋଲି କହିଲେ ଚଳିବ। ତାଙ୍କୁ କୃତ୍ରିମ ଶ୍ୱାସକ୍ରିୟାରେ ରଖାଯାଇଥିଲା। ତାଙ୍କର ଆଙ୍ଗୁଠି, ପାଦ ଓ ତଳ ଓଠ କଳା ପଡ଼ିଗଲା। ତାଙ୍କର ଜୀବନ ସମ୍ପୂର୍ଣ୍ଣ ସଙ୍କଟାପନ୍ନ ହୋଇଯାଇଥିଲା। କିଡନୀ ମଧ୍ୟ କାମ କଲେ ନାହିଁ ବୋଲି ମେସିନା କହିଛନ୍ତି। ଦୀର୍ଘ ମାସେ କାଳ ଡାକ୍ତରଖାନାରେ ରହିବା ପରେ ତାଙ୍କର ଜୀବନ ବଞ୍ଚାଇବା ଲାଗି ଗତ ଗୁରୁବାର ଦିନ ଅସ୍ତ୍ରୋପଚାର କରାଯାଇ ସଂକ୍ରମିତ ହୋଇଥିବା ହାତ ଓ ଗୋଡ଼ର ସମସ୍ତ ଆଙ୍ଗୁଠି କାଟିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବରଟି ହେଉଛି, ଜେଡ୍ ପ୍ଲସ୍ରୁ ଉଠିଲା ଭରସା, ଏଣିକି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କରିବ ସ୍ୱତନ୍ତ୍ର ସ୍କ୍ୱାଡ୍। ଜେଡ୍ ପ୍ଲସ୍ ସୁରକ୍ଷା ଉପରେ ଆଉ ଭରସା ନାହିଁ। ଏଣିକି ମୁଖ୍ୟମନ୍ତ୍ରୀଙ୍କ ଲାଗି ସ୍ୱତନ୍ତ୍ର ସ୍କ୍ୱାଡ୍ କାର୍ଯ୍ୟ କରିବ। 91 ଜଣ ସ୍ୱତନ୍ତ୍ର ଅଧିକାରୀ ତାଙ୍କର ସୁରକ୍ଷାରେ ନିୟୋଜିତ ରହିବେ। ନିଜ ଭିତରେ ହେଉଥିବା ଷଡ଼ଯନ୍ତ୍ର, ଆତ୍ମଘାତୀ କାର୍ଯ୍ୟ ତଥା ସମ୍ଭାବ୍ୟ ଆକ୍ରମଣକୁ ରୋକିବା ଲାଗି ଏହି ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍ କାର୍ଯ୍ୟ କରିବ। ଏହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ନେଇ ରାଜ୍ୟ ପୋଲିସର ସବୁଦିନିଆ ସମସ୍ୟା ଲାଘବ ହୋଇପାରିବ ବୋଲି ଆଶା କରାଯାଉଛି। ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ରହିଛି। ଅନ୍ୟ ପ୍ରମୁଖ ବ୍ୟକ୍ତିଙ୍କର ସୁରକ୍ଷା ଲାଗି ପୋଲିସର ଜେଡ୍ ପ୍ଲସ୍ ସୁରକ୍ଷା ବ୍ୟବସ୍ଥା ନିଆଯାଇଥାଏ। ହେଲେ ନିକଟରେ ଜଣେ ସୁରକ୍ଷା କର୍ମୀଙ୍କ ଗୁଳିରେ ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା କରାଯିବା ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ଆହୁରି ସଂଗଠିତ କରିବା ଲାଗି ଯୁକ୍ତି ଉପସ୍ଥାପନା କରାଯାଇଥିଲା। ତେବେ ଗୃହ ବିଭାଗ ଏହି ଘଟଣାକୁ ତର୍ଜମା କରି ସ୍ୱତନ୍ତ୍ର ସୁରକ୍ଷା ବଳ ଗଠନ ଲାଗି ପ୍ରସ୍ତାବକୁ ସ୍ୱୀକୃତି ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁ ଟିମ୍, ଲୋନ୍ ଠକେଇ ଅଭିଯୋଗରେ ଯାଞ୍ଚ ପାଇଁ ପହଞ୍ଚିଥିବା ସୂଚନା।
ଆଜି ଭୁବନେଶ୍ୱର ରସୁଲଗଡ଼ ଶିଳ୍ପାଞ୍ଚଳରେ ରହିଥିବା ସମ୍ବାଦ ମୁଖ୍ୟ କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚିଛି। ଲୋନ୍ ଠକେଇ ଅଭିଯୋଗ ନେଇ ଇଓଡବ୍ଲ୍ୟୁ ଟିମ୍ ଯାଞ୍ଚ କରିବାକୁ ପହଞ୍ଚିଥିବା ସୂଚନା ମିଳିଛି। ତିନୋଟି ଟିମ୍ରେ 12 ଜଣ ଅଫିସର ଓ କମିଶନରେଟ୍ ପୋଲିସ ଏଥିରେ ସାମିଲ ରହିଛନ୍ତି। ତେବେ ଏହା ପୂର୍ବରୁ ନିଜର କର୍ମଚାରୀଙ୍କ ନାଁରେ ଲୋନ୍ ଦୁର୍ନୀତି କରୁଥିବା ଅଭିଯୋଗ ମାମଲାରେ ଦୈନିକ ଖବରକାଗଜ ସମ୍ବାଦର ପ୍ରକାଶକ କମଳକାନ୍ତ ମହାପାତ୍ରଙ୍କୁ ଗତକାଲି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ପଚରାଉଚରା କରିଥିଲା। ତେବେ ଏନେଇ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନଥିଲେ କମଳକାନ୍ତ। ତେବେ କର୍ମଚାରୀଙ୍କ ନାଁରେ ଫେକ୍ ଆକାଉଣ୍ଟ କରି ଲୋନ୍ କରାଯାଉଥିବା ଅଭିଯୋଗରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ମାନବ ସମ୍ବଳ ବିଭାଗର ଅଧିକାରୀ ବୈଜୟନ୍ତୀ କରଙ୍କର ବିରୋଧରେ ସମ୍ବାଦର ଜଣେ ପୂର୍ବତନ କର୍ମଚାରୀ ଅଭିଯୋଗ କରିଥିଲେ। ତାଙ୍କର ବିନା ଅନୁମତିରେ ନକଲି ଆକାଉଣ୍ଟ ତିଆରି କରି 5 ଲକ୍ଷ ଟଙ୍କା ଋଣ ଉଠାଇଥିବା ସେ ଦର୍ଶାଇଥିଲେ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।